ଘେରିଲେ ବିରୋଧୀ, ବିରୋଧୀ ଘେରିଛନ୍ତି। ଭରତପୁର ଥାନା ଘଟଣାରେ ଘେରିଲେ ବିରୋଧୀ। ଯାହା ମୁଁ ପୂର୍ବରୁ କହୁଥିଲି, ଏହି ଘଟଣାକୁ ନେଇ ବର୍ତ୍ତମାନ ବିରୋଧୀ ଆକ୍ରମଣାତ୍ମକ ମୁଡରେ ରହିଛନ୍ତି। ବିଜେଡି କଥା ଯଦି କହିବା, ବିଜେଡି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଲୋୟର ପିଏମଜିରେ କଂଗ୍ରେସର ପ୍ରତିବାଦ, ଅଣ୍ଡା ଟମାଟୋ ମାଡ଼। ମାନେ ଆପଣ ଦୁଇଟି ବିରୋଧୀ ଦଳର ଦେଖୁଛନ୍ତି ଯେଭଳି ଭାବେ ବିକ୍ଷୋଭ, ଇଏ ଆନ୍ଦୋଳନ ଏବଂ ଇଏ ପ୍ରତିବାଦ ବର୍ତ୍ତମାନ ସାମ୍ନାକୁ ଆସିଲାଣି। କାରଣ ଏ ଘଟଣା, ଭରତପୁର ଥାନା ଘଟଣା, ଭିନ୍ନ ଭିନ୍ନ କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ବିରୋଧୀଙ୍କର ଇଏ ଦାବି ରହୁଛି ବିଚାର ବିଭାଗୀୟ, ଗୋଟେ ପ୍ରକାର ଆମେ କହିବା ନ୍ୟାୟିକ ଇଏ ଦାବି ସେମାନେ ବା ତଦନ୍ତ କରାଯାଉ, ସେ ଦାବି ବର୍ତ୍ତମାନ ରଖୁଛନ୍ତି ବିରୋଧୀ। ଭରତପୁର ଥାନା ଘଟଣାରେ ଭୁବନେଶ୍ୱର ମହିଳା ବିଜେଡି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ ଦେଖିବାକୁ ମିଳିଛି। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି ମହିଳା ବିଜେଡି କର୍ମୀ। ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଓ ଆକ୍ରମଣ ପ୍ରତିବାଦରେ ଏଭଳି କିଛି ବିଜେଡିର ଇଏ ଦେଖିବାକୁ ମିଳିଛି ଧାରଣା, ରାଜରାସ୍ତାକୁ ଓହ୍ଲାଇଛି। ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି ଦଳ। ଆଉ ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଇଏ ବିଜେଡି ବିଷୟରେ ରହୁଛି। କଂଗ୍ରେସର ଯେଭଳି ଭାବେ ଚିତ୍ର ସାମ୍ନାକୁ ଆସିଛି ଯେ କଂଗ୍ରେସ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ଲୋୟର ପିଏମଜିରେ ପ୍ରତିବାଦ କରିଛି କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ ଯିବାବେଳେ ହିଁ ଅଣ୍ଡା ଟମାଟୋ ମାଡ଼ ଦୃଶ୍ୟ ସାମ୍ନାକୁ ଆସିଛି। ଇଏ ପୁରା ଚିତ୍ର ମଧ୍ୟ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଯେଭଳି ଭାବେ ବିଜେଡି କୁହନ୍ତୁ, କଂଗ୍ରେସ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ, ଅଧିକ ସୂଚନା ନେବା, ଅପଡେଟ୍ ମଧ୍ୟ କଣ ରହିଛି ଜାଣିନେବା। ଲକ୍ଷ୍ମୀଧର ରହୁଛନ୍ତି ଆମ ସହିତ, ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଣ ରହୁଛି ପ୍ରଥମେ ଅପଡେଟ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ଇଏ ବିକ୍ଷୋଭ ପ୍ରତିବାଦ ଆନ୍ଦୋଳନ ସାମ୍ନାକୁ ଆସିଲାଣି ବିରୋଧୀଙ୍କର।
ନିଶ୍ଚିତ ଭାବରେ ଭରତପୁର ଥାନା ଘଟଣାକୁ ନେଇକରି ବର୍ତ୍ତମାନ ଦିନକୁ ଦିନ ରାଜନୀତି ତେଜିବାରେ ଲାଗିଛି ଏବଂ ଆଜି ଉଭୟ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଇଏ ପ୍ରସଙ୍ଗକୁ ନେଇକରି ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ଧାରଣା ମଧ୍ୟ ଦିଆଯାଇଥିଲା। ବିଜେଡି ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେଡି ଭୁବନେଶ୍ୱର ପକ୍ଷରୁ ଇଏ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମସ୍ତ ମହିଳା ନେତ୍ରୀମାନେ ଏଥିରେ ସାମିଲ ହେଇଥିଲେ। ବିଜେଡିର ଗୋଟିଏ ଦାବି ଯେ ଏଇ ଯେଉଁ ଭରତପୁର ଘଟଣା ଘଟିଛି, ନ୍ୟାୟ ଦେବା ପାଇଁ ସରକାର ତୁରନ୍ତ ବିଚାର ବିଭାଗ ତଦନ୍ତ କରନ୍ତୁ, ନହେଲେ ଏସ୍ଆଇଟି ଗଠନ କରନ୍ତୁ ଏବଂ ଏହାର ତଦନ୍ତ କରନ୍ତୁ। କାରଣ ଯେହେତୁ ଇଏ ପୋଲିସ ଥାନାରେ ଘଟଣା ଘଟିଛି, ପୋଲିସ ଏଠି ନିଜେ ଅଭିଯୁକ୍ତ, ତେଣୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତାକୁ ନେଇକରି ପ୍ରଶ୍ନ ଉଠାଇଛି ବିଜେଡି ଏବଂ ତା ସହିତ ତୁରନ୍ତ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଦାବି କରିଛି ବିଜେଡି। ଯେଉଁଥିପାଇଁ ଗତକାଲି ମଧ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଥିରେ ମୁହଁ ଖୋଲିବା ସହିତ ଆଜି ବିଜେଡିର ଭୁବନେଶ୍ୱର ଶାଖା ପକ୍ଷରୁ ବିରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ମଧ୍ୟ କଂଗ୍ରେସର ରାହୁଲ ଗାନ୍ଧୀ ଏବଂ ଉଭୟ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିବା ପରେ କଂଗ୍ରେସ ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀ କରିବା ସହିତ ପୀଡ଼ିତାକୁ ଭେଟିଥିଲେ। ଆଜି ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘରେ ଘେରାଉ କରାଯାଉଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅଣ୍ଡା ଟମାଟୋ ମାଡ଼ କରାଯାଇଛି। ସମସ୍ତଙ୍କର ଗୋଟିଏ ଦାବି, ଯେହେତୁ ସେ ଆଦର୍ଶ ଥାନା ରହିଥିଲା, ତାର ସିସିଟିଭି କୁଆଡ଼େ ଗଲା, ସେଠି କିଭଳି ଭାବରେ କାହିଁକି ଏଭଳି ବର୍ବରତା ରଚାଗଲା, କାହିଁକି ଯେତେବେଳେ ଜଣେ ପୀଡ଼ିତା ଆସୁଛନ୍ତି ସେଠି ନ୍ୟାୟ ମାଗିବାକୁ, ସେଠି ସୁରକ୍ଷା ମାଗିବାକୁ, ସେଠି କିଭଳି ଭାବରେ ତାଙ୍କ ଉପରକୁ ଆକ୍ରମଣ କରାଗଲା, ତେଣୁ ଇଏ ସବୁ ଦିଗରେ ତଦନ୍ତ କରାଯିବା ସହିତ ଗୋଟେ ବିଚାର ବିଭାଗୀୟ ତଦନ୍ତ ହେବା ଦରକାର, ଯେଉଁଥିରେ ପ୍ରକୃତ ଘଟଣା କ'ଣ ଘଟି ତା ସାମ୍ନାକୁ ଆସିବା ଦରକାର, ଦୋଷୀ କିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଇଏ ଦାବି ଉଭୟ କଂଗ୍ରେସ ଏବଂ ବିଜେଡି ପକ୍ଷରୁ କରାଯାଉଛି।
ଗୋଟେ ପଟେ ଲକ୍ଷ୍ମୀଧର, ଯେତେବେଳେ କି କ୍ରାଇମବ୍ରାଞ୍ଚ ଟିମ୍ ଏ ନେଇ ତଦନ୍ତ କରୁଛି ଏବଂ ଟିକେ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ଯେ ସବୁକିଛି ଖୁଲାସା ହେବା ପାଇଁ ସମୟ ଲାଗିବ, ଅନ୍ୟପଟେ ବିରୋଧୀଙ୍କର ଏଭଳି ଭାବେ ବିକ୍ଷୋଭ ପ୍ରତିବାଦ, ଇଏ ସ୍ଥିତିକୁ ନେଇ କ'ଣ କହିପାରିବା?
ଦେଖନ୍ତୁ, ଗୋଟିଏ ପଟେ ସରକାର ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସସ୍ପେଣ୍ଡ କରିବା ସହିତ ତାଙ୍କ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏଠି ବିଜେଡି ପ୍ରଶ୍ନ କରୁଛି, ଯେତେବେଳେ ଏଠି ପୋଲିସ ନିଜେ ଅଭିଯୁକ୍ତ, କିଭଳି ଭାବରେ ଆଉ ଜଣେ ପୋଲିସ ତାଙ୍କ ବିରୁଦ୍ଧରେ ତଦନ୍ତ କରିବ? ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇକରି ବିଜେଡି ସିଧାସଳଖ ଭାବେ ପ୍ରଶ୍ନ ଉଠେଇଛି। ସେଇଥିପାଇଁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ହିଁ, ପ୍ରକୃତ ଦୋଷୀ କିଏ ତାହା ଜାଣିବା ପାଇଁ ବିଜେଡି ଦାବି କରୁଛି ଯେ ଏଠି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ନ୍ୟାୟିକ ତଦନ୍ତ କରାଯାଉ, ବିଚାର ବିଭାଗୀୟ ତଦନ୍ତ କରାଯାଉ, ଯାହାଫଳରେ ପ୍ରକୃତ ସତ୍ୟ କ'ଣ ତାହା ପଦାକୁ ଆସିପାରିବ।
ଯିଏ ଦୋଷୀ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବ। କାରଣ ଗୋଟିଏ ପଟିଏ ଆର୍ମିର ମେଜର ଆଉ ଗୋଟିଏ ପଟିଏ ପୋଲିସ। ଯେତେବେଳେ ଅଧରାତିରେ ସେମାନେ ଥାନାକୁ ଯାଇଥିଲେ ତାଙ୍କର ସୁରକ୍ଷା ପାଇଁ, ସେତେବେଳେ ତାଙ୍କ
ଓକେ, ଆମେ ଆଗକୁ ଆଲୋଚନା ବଢ଼ାଇବା। ଲକ୍ଷ୍ମୀଧର ଆପଣ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ଆମର ଏ ଆଲୋଚନା ରହିଛି। ବିରୋଧୀ ଯେଭଳି ଭାବେ ପ୍ରତିବାଦ କରୁଛନ୍ତି, ମୁଖ୍ୟ କାରଣ ସବୁ କଣ ରହୁଛି? ବିରୋଧୀ ଯେଭଳି ଭାବେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ ଦେଖିବାକୁ ମିଳୁଛି, ଉଭୟ ବିଜେଡି କୁହନ୍ତୁ କଂଗ୍ରେସ। ଆପଣ ଇଏ ଦେଖୁଛନ୍ତି ସେଇ ସମୟରେ ଏ ଦୃଶ୍ୟ ଯେ ଭରତପୁର ଥାନା ଘଟଣାରେ ଭୁବନେଶ୍ୱର ମହିଳା ବିଜେଡି ପକ୍ଷରୁ ରାଜଭବନ ଆଗରେ ଇଏ ବିକ୍ଷୋଭ କରାଯାଇଥିଲା। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ମଧ୍ୟ ଦେଇଛନ୍ତି ମହିଳା ବିଜେଡି କର୍ମୀ। ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଆକ୍ରମଣ ପ୍ରତିବାଦରେ ହିଁ ଏଭଳି କିଛି ଇଏ ଇସ୍ୟୁକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଆଉ ସେମାନଙ୍କର ଇଏ ଦାବି ରହୁଛି ଯେ ଏ ଘଟଣାର ନ୍ୟାୟିକ ତଦନ୍ତ, ବର୍ତ୍ତମାନ ସେମାନେ ଏଇ ଦାବି ଉଠାଉଛନ୍ତି। ଆଉ ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ ମଧ୍ୟ କରାଯାଇଛି। ଗୋଟିଏ ପଟେ ବିଜେଡିର ଆପଣ ଦେଖୁଛନ୍ତି ପ୍ରତିବାଦ, ଅନ୍ୟପଟେ ଯେଭଳି ଭାବେ କଂଗ୍ରେସ ଅଣ୍ଡା ଏବଂ ଟମାଟୋ ମାଡ଼ ଇଏ କରୁଛି। ଲୋୟର ପିଏମଜିରେ କିଭଳି ଭାବେ ଦୃଶ୍ୟ ରହିଥିଲା, ଏ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ବିଶାଳ ରାଲି କରାଯାଉଛି ଏବଂ ରାଲିରେ ଯାଇ ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୋଉ ବାସଭବନ ରହିଛି ତାକୁ ଘେରାଉ କରିବା ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି। ତେବେ କଣ କାରଣ ରହୁଛି ଏବଂ କାହିଁକି ସମସ୍ତେ ଆଜି ଏକାଠି ହେଉଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଏତେ ମାତ୍ରାରେ
ଖାଲି ଫଟୋଟା ଫଟୋ।
ଆରେ ମୋହନ ମାଝୀ ଡାଉନ ଡାଉନ।
ଯେବେଠୁ ବିଜେପି ସରକାର ରାଜ୍ୟରେ ଶାସନ କଲେଣି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ଯିଏ ରକ୍ଷକ ସେ ଯେ ଭକ୍ଷକ ସାଜିଛି। ଦେଶର ଆର୍ମି ବାଲା ନିଜ ଜୀବନକୁ ବାଜି ଲଗାଇ ଦେଶର ସେବା କରିଥାନ୍ତି। ଗୋଟେ ଆର୍ମି ବାଲାକୁ ଗୋଟେ ପୋଲିସ ଦ୍ୱାରା ଏଭଳିଆ ବ୍ୟବହାର, ଗୋଟେ ଆର୍ମି ଝିଅକୁ ରାତି ଅଧରେ ଯିଏ ନିଜର ସୁରକ୍ଷା ପାଇଁ ଥାନାକୁ ଯାଇଥିଲେ ତାକୁ ଉଲ୍ଲଗ୍ନ କରି ଦୁଷ୍କର୍ମ କରିବାକୁ ତାକୁ ପ୍ରୟାସ କରାଗଲା। ଇଏ ବିଜେପି ସରକାର। ଏଇ କୌଣସି ମାଲକାନଗିରି ମୟୂରଭଞ୍ଜ ଘଟଣା ଘଟି ନାହିଁ।
ବିଲକୁଲ କଂଗ୍ରେସର ଇଏ ପ୍ରତିବାଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଗୋଟେ ପଟେ ବିଜେଡିର ଇଏ ବିକ୍ଷୋଭ ଆପଣ ଦେଖୁଛନ୍ତି, କଂଗ୍ରେସର ପ୍ରତିବାଦ ଲୋୟର ପିଏମଜିରେ ମଧ୍ୟ ଆପଣ ଦେଖୁଥିଲେ। ଲକ୍ଷ୍ମୀଧର ଆମ ସହିତ ଲଗାତାର ରହିଛନ୍ତି, ଭୁବନେଶ୍ୱର ବ୍ୟୁରୋ ଚିଫ। ଲକ୍ଷ୍ମୀଧର, ଇଏ ଯେଭଳି ଭାବେ ଉଭୟ ବିରୋଧୀଙ୍କର ପ୍ରତିବାଦ କୁହନ୍ତୁ, ଇଏ ଆନ୍ଦୋଳନ କଥା କୁହନ୍ତୁ ବା ବିକ୍ଷୋଭ, ଉତ୍ତେଜନାମୂଳକ ପରିସ୍ଥିତି କିଛି ଆଗକୁ ନ ସୃଷ୍ଟି ହେଉ ସେ ଦିଗକୁ ନେଇ ମଧ୍ୟ ନଜର ରଖାଯାଇଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିବା, ଦିନକୁ ଦିନ ଦେଖିବେ ଆପଣ ଇଏ ପ୍ରସଙ୍ଗ ରାଜନୀତି ଉଷ୍ମ ହେବାରେ ଲାଗିଛି ଏବଂ ରାଜନୈତିକ ଦଳ ଦିନକୁ ଦିନ ତାଙ୍କର ବିକ୍ଷୋଭ ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଗତକାଲି କେବଳ ବୟାନବାଜି ସୀମିତ ଥିଲା, ଆଜି ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ ଦଳ, ଉଭୟ କଂଗ୍ରେସ ଏବଂ ବିଜେଡି।
ହୁଁ
ବିଜେଡିର ମହିଳା ମୋର୍ଚ୍ଚା ରାଜଭବନ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏପଟେ କଂଗ୍ରେସର ଯୁବ ଗୋଷ୍ଠୀ ସିଧାସଳଖ ଭାବେ ମୋହନ ମାଝୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟମାଟୋ ଅଣ୍ଡାମାଡ଼ କରିଛନ୍ତି।
ହୁଁ ହୁଁ
ତେଣୁ ଯେହେତୁ 100 ଦିନର ରିପୋର୍ଟ କାର୍ଡ ଗୋଟିଏ ପଟେ ସରକାର ରଖୁଛନ୍ତି, ସେତିକି ବେଳେ ରାତିରେ ଖୋଦ୍ ରାଜଧାନୀରେ ଏଭଳି ଅଘଟଣ ଘଟୁଛି, ଯୋଉଠି ଜଣେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀ ଯାଉଛନ୍ତି ସୁରକ୍ଷା ମାଗିବା ପାଇଁ, ସେଠି କିନ୍ତୁ ସେ ଅସୁରକ୍ଷିତ ରହୁଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରାଯାଉଛି, ଯୋଉଠିକି ସୁରକ୍ଷା ଲୋଡ଼ିବାକୁ ଯାଇଥିଲେ।
ହୁଁ
ତେଣୁ ଏସବୁ ଘଟଣାକୁ ନେଇ ଧୀରେ ଧୀରେ ରାଜନୀତି ବର୍ତ୍ତମାନ ତେଜିବାରେ ଲାଗିଛି।
ହୁଁ
ତେଣୁ ଗୋଟିଏ ପଟେ ସରକାର ମଧ୍ୟ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ଅଫିସର ମାନଙ୍କୁ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ବିଲକୁଲ। ହୁଁ ହୁଁ
ତଥାପି ଇଏ ଘଟଣା ଚପୁନି ଏଇଥିପାଇଁ ଯେହେତୁ ପୂର୍ବରୁ ସରକାର ଗଭର୍ଣ୍ଣରଙ୍କ ପୁଅ ବିରୁଦ୍ଧରେ ଯେତେବେଳେ ଆସିଥିଲା, ସେ ଜଣେ ଏଏସ୍ଓଙ୍କୁ ମାଡ଼ ମାରିଥିଲେ, ସେତେବେଳେ କୌଣସି ପ୍ରକାର ଆକ୍ସନ ନେଇନଥିଲେ। ସେଇଥିପାଇଁ ଗୋଟା ପରେ ଯେତେବେଳେ ଗୋଟେ ଘଟଣା ଘଟୁଛି, ସେଇ ତାକୁ ଆଖି ଆଗରେ ରଖିକି ବିରୋଧୀ ଦଳ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ କାହିଁକି ଏଭଳି ଭାବରେ ଗୋଟେ ଉପରେ ଗୋଟେ ଘଟଣା ପରେ ସରକାର ଆଖି ମୁଜି ଦେଉଛନ୍ତି, ଯୋଉଥିପାଇଁ ଲୋକେ ସାହସ କରୁଛନ୍ତି ଆଉ ଗୋଟିଏ ଘଟଣା ଘଟେଇବା ପାଇଁ।
ହୁଁ
ତେଣୁ ଇଏ ଦୁଇଟି ଯାକ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ପ୍ରଥମ କଥା ହେଲା, ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେତେବେଳେ କୌଣସି ପ୍ରକାର ଆକ୍ସନ ନେଲେ ନାହିଁ ସରକାର। ତାପରେ ଇଏ ଘଟଣା ଘଟିଛି, ଏ ଘଟଣା ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି, କିନ୍ତୁ ବିରୋଧୀ ଏଠି ଭରସା କରିପାରୁନାହାନ୍ତି। ସିଧାସଳଖ ସେ ନ୍ୟାୟିକ ତଦନ୍ତ ବା ଜୁଡିସିଆରୀ ଇନକ୍ୱାରି ଦାବି କରୁଛନ୍ତି। ଏଇଥିପାଇଁ ଯେହେତୁ ପୋଲିସ ବିରୁଦ୍ଧରେ ଅଭିଯୋଗ ଆସିଛି, ଆଉ ଜଣେ ପୋଲିସ କିଭଳି ଭାବରେ ତାର ତଦନ୍ତ କରିବ ସେ ନେଇ ପ୍ରଶ୍ନ ଉଠାଉଛି ବିଜେଡି। ତେଣୁ ଏଠି ନ୍ୟାୟିକ ତଦନ୍ତ ବା ଜୁଡିସିଆରୀ ଇନକ୍ୱାରି କରିବାକୁ ବିଜେଡି ଦାବି କରିଛି। ତେଣୁ ସରକାର ୟା ଉପରେ କ'ଣ ବିଚାର କରୁଛନ୍ତି, କିଭଳି ଭାବରେ ଏ ଘଟଣାକୁ ପ୍ରଶମିତ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ଆମେ ସେ ଚିତ୍ର ଦେଖିପାରୁଛୁ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଛନ୍ତି। ବିଜେଡିର ତ ଇଏ ରହୁଛି ନ୍ୟାୟିକ ତଦନ୍ତ ଦାବି କରୁଛି ବିଜେଡି। ଅନ୍ୟପଟେ କଂଗ୍ରେସର ଯେଭଳି ଭାବେ ଲୋଅର ପିଏମଜିର ଆଜି ଦୃଶ୍ୟ ରହିଥିଲା, ଅଣ୍ଡା ଟମାଟୋ ମାଡ଼, ଆଉ କ'ଣ ବରିଷ୍ଠ ନେତାମାନେ ଆଉ କ'ଣ ପ୍ରତିକ୍ରିୟା ରଖିଛନ୍ତି ବା ସେମାନେ ଆଉ କ'ଣ କହିଛନ୍ତି ସେ ସମ୍ପର୍କରେ ଟିକେ କୁହନ୍ତୁ ଲକ୍ଷ୍ମୀଧର।
ଦେଖନ୍ତୁ, ଗୋଟିଏ କଥା ହେଲା, ଯାହା ଆମେ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ହେଲା ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ରାଜ୍ୟ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ସେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସେମାନଙ୍କର କୌଣସି ପ୍ରକାର ଭରସା ନାହିଁ।
ହୁଁ ହୁଁ ହୁଁ
ତେଣୁ କିଭଳି ଭାବରେ ଏ ତଦନ୍ତ, ପ୍ରକୃତରେ ଘଟଣା କ'ଣ ଘଟିଛି, ଏହାର ସତସତ୍ୟ କ'ଣ ରହିଛି, କେଉଁମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ସେମାନେ ପ୍ରକୃତ ଅଭିଯୋଗ ନାହିଁ, ଇଏ ସବୁ ଯଦି ଗୋଟେ ନିରପେକ୍ଷ ତଦନ୍ତ ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଏ, ତାହେଲେ ପ୍ରକୃତ ସତ୍ୟ ପଦାକୁ ଆସିବ ଏବଂ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ
ତେଣୁ ସେଇଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ଅନେକ ଘଟଣା ଘଟିଛି ଯେଉଁଥିରେ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଯେହେତୁ ଏଠି ପୋଲିସର ଘଟଣା ଘଟିଛି ଏବଂ ଚାରିଆଡ଼ୁ ଚାପ ପଡ଼ିଲା, ସେଇଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ବୋର୍ଡକୁ ଆସିଛନ୍ତି।
ହୁଁ
କିନ୍ତୁ ପ୍ରକୃତ ପକ୍ଷରେ ଯଦି ମୂଳରୁ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ବା ସେଠି ଯେଉଁ ଘଟଣା ଘଟିଥିଲା ସେ କ୍ଷେତ୍ରରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଥାନ୍ତେ, ତାହେଲେ ଆଜି ଏଭଳି ସମସ୍ୟା ସୃଷ୍ଟି ହେଇନଥାନ୍ତା।
ହୁଁ
ତେଣୁ ଯେତେବେଳେ ରାଜ୍ୟ ସରକାର 100 ଦିନ ରିପୋର୍ଟ କାର୍ଡ ରଖୁଛନ୍ତି ଜନସାଧାରଣଙ୍କ ଆଗରେ, ସେତେବେଳେ ରାଜଧାନୀରେ ଏଭଳି ଘଟଣା ଘଟୁଛି, ସେଇଥିପାଇଁ ଇଏ ରାଜନୀତି ଉଷ୍ମ ହେଉଛି। ତେଣୁ ଆପଣ ଦେଖିଥିବେ ଧୀରେ ଧୀରେ ବୟାନବାଜିରେ ଥିଲା, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ ଏବଂ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏପଟେ ରାଜଭବନ ସମ୍ମୁଖରେ ବିଜେଡି ଧାରଣା ଦେଉଛି ମହିଳା ମୋର୍ଚ୍ଚାର।
ହୁଁ
ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ସୁଭଦ୍ରା ଯୋଜନାକୁ ନେଇକି ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କଥା କହୁଥିଲା ବେଳେ ଏଠି ମହିଳା ନିଜେ ଥାନାରେ ଅସୁରକ୍ଷିତ ରହୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ମୁଦା କରିଛନ୍ତି ବିରୋଧୀ ଦଳ। ତେଣୁ ସବୁ ବରିଷ୍ଠ ନେତ୍ରୀମାନଙ୍କର କହିବା କଥା ଯେ ରାଜ୍ୟ ସରକାର ମହିଳାଙ୍କର ସୁରକ୍ଷା କଥା କହୁ, ଜିରୋ ଟଲେରାନ୍ସ କଥା କହୁଛନ୍ତି, ସେତେବେଳେ କିଭଳି ଭାବେ ଥାନାରେ ଜଣେ ମହିଳାଙ୍କୁ ପିଟାଗଲା ବା ମହିଳାଙ୍କ ଉପରେ ଅସଦାଚରଣ କରାଗଲା।
ହୁଁ ହୁଁ
ତେଣୁ ଏଠି ଏଭଳି ଘଟଣାରେ ତୁରନ୍ତ ଜୁଡ଼ିସିଆରୀ ଇନକ୍ୱାରି ହେବାର ସେମାନେ ଦାବି କରୁଛନ୍ତି। ଜୁଡ଼ିସିଆରୀ ଇନକ୍ୱାରି ହେଲେ ପ୍ରକୃତ ଘଟଣା, ପ୍ରକୃତ ଯାହା ସତ୍ୟ ରହିଛି ତାହା ପଦାକୁ ଆସିପାରିବ। ପ୍ରିୟଙ୍କା।
ବିଲକୁଲ ଲକ୍ଷ୍ମୀଧର, ଗୋଟିଏ ପଟେ ବିରୋଧୀଙ୍କର ଓକେ ଲକ୍ଷ୍ମୀଧର ଟିକେ ଅଟକାଇବା ପାଇଁ ଚାହିଁବି। ଅନିତା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ଏବଂ କଂଗ୍ରେସର ଯେଉଁ ପ୍ରତିବାଦ ରହିଛି ତାକୁ ନେଇ ସୂଚନା ଦେବା ପାଇଁ। ଅନିତା, ଏବେ କ'ଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଶତାଧିକ କର୍ମୀମାନେ ଆଜି ନବୀନ ନିବାସ, କ୍ଷମା କରିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଘେରାଉ କରିବା ବେଳେ ଯାଇଥିବା ବେଳେ ସେଠି ଅଣ୍ଡା ମାଡ଼ ଏବଂ ଟମାଟ ମାଡ଼ ମଧ୍ୟ କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଗୋଟେ ପଟେ ଦେଖିବା ଯଦି ସେ କହୁଛନ୍ତି ଯେଭଳି ଭାବେ ଭରତପୁର ଥାନା ଘଟଣା ଘଟିଥିଲା ତାକୁ ନେଇକି ସେମାନେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ତେବେ ରାଜ୍ୟପାଳଙ୍କ ଯେଉଁ ପୁଅଙ୍କ ଘଟଣା ମଧ୍ୟ ଘଟିଥିଲା ତାକୁ ନେଇକି ମଧ୍ୟ ସେମାନେ ଘୋର ବିରୋଧ କରୁଛନ୍ତି ଯେ ଯଥାଶୀଘ୍ର ଏ ସବୁ ପ୍ରସଙ୍ଗ ଉପରେ ପୋଲିସ କାହିଁକି ହସ୍ତକ୍ଷେପ କରୁନାହିଁ, କ'ଣ ପାଇଁ ନ୍ୟାୟ ମିଳୁନାହିଁ। ତେଣୁକରି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଶତାଧିକ କଂଗ୍ରେସ କର୍ମୀମାନେ ଧାରଣାସ୍ଥଳୀରୁ କହିବା ଯଦି କଂଗ୍ରେସ ଭବନ ଆରମ୍ଭ କରି ଲୋୟର ପିଏମଜି ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା ସେଠାରେ ଯେତେବେଳେ ପୋଲିସ ଉପରକୁ ସେମାନେ ଅଣ୍ଡା ମାଡ଼ ଏବଂ ଟମାଟ ମାଡ଼ କରିଥିଲେ ସେତେବେଳେ ପୋଲିସ ମଧ୍ୟ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଇଥିଲେ। ଏଭଳି ରହିଥିଲା ଚିତ୍ର। କଂଗ୍ରେସ କର୍ମୀଙ୍କ ଶତାଧିକ କଂଗ୍ରେସ କର୍ମୀଙ୍କର ଯେତେବେଳେ ଧାରଣା ସ୍ଥଳୀକୁ ମାଡ଼ି ଆସିଥିଲେ ତେଣୁକରି ସେଠି ପୋଲିସ ସହିତ ମଧ୍ୟ ଏକ ଧସ୍ତାଧସ୍ତି ସ୍ଥିତି ମଧ୍ୟ ଉପୁଜିଥିଲା।
ଗୋଟେ ପଟେ ଅନିତା, ଯେଭଳି ଭାବେ କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛି ଏ ଘଟଣାକୁ ନେଇ, କିନ୍ତୁ କଂଗ୍ରେସ ଯେଭଳି ଭାବେ ଇଏ ପ୍ରତିବାଦ କରୁଛି, ଭରସା ରହୁନି କି କଂଗ୍ରେସର? ସେଇ ଦିଗରେ କିଛି ପ୍ରତିକ୍ରିୟା ରହିଛି? କଂଗ୍ରେସର ଯେଉଁ ବରିଷ୍ଠ ନେତାଙ୍କ ସହିତ କିଛି ଆପଣ ଆଲୋଚନା କରିଥିଲେ କି?
ବରିଷ୍ଠ ନେତାଙ୍କ କହିବା କଥା ଯେ ଯେଭଳି ଭାବେ ଯେଉଁ ପ୍ରକ୍ରିୟାରେ ହେବା କଥା ନ୍ୟାୟୀକରଣ ତାହା କରାଯାଉନି, କାହିଁକି ବିଳମ୍ବ କରାଯାଉଛି, ସବୁ ସମସ୍ୟାକୁ କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି। କାରଣ ଗୋଟେ ପରେ ଗୋଟେ ଘଟଣାକୁ ନେଇ ଯେଭଳି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତେଣୁକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦରକାର। କୌଣସି କ୍ଷେତ୍ରରେ ଯେତେବେଳେ ପୋଲିସର ହସ୍ତକ୍ଷେପ ଯଥାଶୀଘ୍ର ହେଉନାହିଁ ତାହାକୁ ନେଇ ମଧ୍ୟ ଯଥେଷ୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି ଯଦି ପୁନରାବୃତ୍ତି ଏଭଳି ସ୍ଥିତି ଦେଖାଯାଏ ତେବେ ଆହୁରି ବିଶାଳ ଧାରଣାରେ ମଧ୍ୟ ସେମାନେ ଓହ୍ଲାଇବେ ବୋଲି, ରାଜରାସ୍ତାକୁ ଆସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ପ୍ରିୟଙ୍କା।
ଓକେ, ଏ କଂଗ୍ରେସର ଯେଭଳି ଭାବେ ଦୃଶ୍ୟ ରହିଥିଲା, ଅନିତା ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ, ଲକ୍ଷ୍ମୀଧର ମଧ୍ୟ ରହିଛନ୍ତି। ଲକ୍ଷ୍ମୀଧର, ଅନିତା ଯେଭଳି ଭାବେ କହୁଥିଲେ କଂଗ୍ରେସର ପୁରା ସ୍ଥିତି କିଭଳି ରହିଥିଲା ଏବଂ ଆଗାମୀ ଦିନରେ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି, ପୁଣି ସେମାନେ ପ୍ରତିବାଦ ମଧ୍ୟ କରିବାର ଇଏ ରହିପାରେ ସ୍ଥିତି, ତେଣୁ ଆଗକୁ ରୂପରେଖ କ'ଣ ରହିବ, ଏ ପୁରା ଘଟଣାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ଲକ୍ଷ୍ମୀଧର?
ଦେଖନ୍ତୁ, ଧୀରେ ଧୀରେ ଇଏ ରାଜନୀତି ତୀବ୍ର ହେବାର ଲାଗିଛି ଏ ପ୍ରସଙ୍ଗରେ ଏବଂ ଉଷ୍ମ ହେବାର ମଧ୍ୟ ଲାଗିଛି। କାରଣ ଇଏ ପ୍ରସଙ୍ଗ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ପୁରାପୁରି ଭାବରେ ଦେଶରେ ଇଏ ପ୍ରସଙ୍ଗ ଉଜ୍ଜୀବିତ ହେଇଛି ନ୍ୟାସନାଲ ସ୍ତରରେ। ତେଣୁ ୟାକୁ ନେଇକରି ସବୁ ସଂଗଠନ, ସୁପ୍ରିମକୋର୍ଟଙ୍କଠୁ ବିଚାରମନ୍ତ୍ରୀ ଆରମ୍ଭ କରିକିରି ଆପଣଙ୍କର ଡିଫେନ୍ସର ବିଭିନ୍ନ ସଂଗଠନ ମଧ୍ୟ ଆଗକୁ ଆସିଛନ୍ତି, ସମସ୍ତେ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଧୀରେ ଧୀରେ ଇଏ ଘଟଣା ଆହୁରି ଜୋର ଧରୁଛି ରାଜନୀତି ଘଟଣାକୁ ନେଇକରି। ତେଣୁ କିଭଳି ଭାବରେ ବର୍ତ୍ତମାନ ସରକାରଙ୍କ ସମସ୍ତଙ୍କ ନଜର ରହିଛି ସରକାରଙ୍କ ଉପରେ।
ଲକ୍ଷ୍ମୀଧର, ନିହାତି ଭାବେ ପରବର୍ତ୍ତୀ ବୁଲେଟିନରେ ଆମେ ଆଲୋଚନା ମଧ୍ୟ କରିବା, ଅପଡେଟ୍ ଆପଣଙ୍କ ଠାରୁ ନେବୁ, କିନ୍ତୁ ଇଏ ପ୍ରଶ୍ନ ରହୁଛି ନିହାତି ଭାବେ ଏ ଘଟଣା କ'ଣ ରୂପରେଖ ନେଉଛି। ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ତ ଅନ୍ୟପଟେ ବିରୋଧୀଙ୍କର ଇଏ ପ୍ରତିବାଦ ବିକ୍ଷୋଭ ଆନ୍ଦୋଳନ ସାମ୍ନାକୁ ଆସୁଛି। ଲକ୍ଷ୍ମୀଧର ରହିଥିଲେ, ଅନିତା ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହିତ ସୂଚନା ମଧ୍ୟ ଦେଉଥିଲେ।